ମଧୁପାଟଣା ବେଲେଶ୍ୱର ଗାଁରେ ଡବଲ ମର୍ଡର। ଘରେ ପଶି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରି ହତ୍ୟାକାରୀ ଫେରାର। ଘଟଣାସ୍ଥଳରେ କଟକ ଡିସିପିଙ୍କ ଛାନଭିନ୍। ସେପଟେ ଢେଙ୍କାନାଳରେ ବିଭତ୍ସ ହତ୍ୟା କରି ଯୁବକଙ୍କ ଆଖି ତାଡ଼ିନେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ରେ ସବଡେଗାରେ ଟ୍ରକକୁ ପିଟିଲା ବାଇକ୍। ଘଟଣାସ୍ଥଳରେ 3 ବାଇକ୍ ଆରୋହୀ ମୃତ। ଭୋଜି ଖାଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା। ଆଜି ବି ଚାଲିବ ଲିଙ୍ଗରାଜ ମନ୍ଦିର ଚାରିପାଖ ଉଚ୍ଛେଦ। 66 ଏକର ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲୁପ୍ରିଣ୍ଟ। କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା। ମିଳିବ ଆଖି ଦୃଶିଆ ରାଶି। ଆଜି ଭୁବନେଶ୍ୱରରେ ଆରବିଆଇ ବୋର୍ଡ ବୈଠକ। ଅର୍ଥନୀତିରେ ସୁଧାର ରହିବ ମୁଖ୍ୟ ଏଜେଣ୍ଡା। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ କୁତମେଣ୍ଡା ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଧାନ ଖାଇଗଲେ ହାତୀପଲ। ବନ ବିଭାଗ ଶୁଣୁନଥିବା ଅଭିଯୋଗ। ଘଉଡ଼ାଇବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ।